ଘଟଣାକୁ ନେଇ ସାରା ଓଡ଼ିଶା ଆଜି ସ୍ତବ୍ଧ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଝିଅକୁ ଏମିତି ହଇରାଣ କରାଯାଇଛି ଯେ ସେ ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କରିଛି। ଏପରି ଦୃଶ୍ୟ କେବେ ବି ଆଗରୁ ଓଡ଼ିଶା ଦେଖିନଥିଲା। ବିଜେପି ସରକାର ଆସିବା ପରଠୁ ଦିନକୁ ହାରାହାରି 15 ଜଣ ନିର୍ଯାତନାର ଶିକାର ହେଉଛନ୍ତି। ବାଲେଶ୍ୱରର ବୋହୂ ଲେଖାଶ୍ରୀଙ୍କ ସମ୍ପର୍କରେ ନୀଳଗିରି ବିଧାୟକଙ୍କର ବୟାନ ନିନ୍ଦନୀୟ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉତ୍ତର ରଖନ୍ତୁ। ଯଦି ସାଂସଦ ଜାଣିଥିଲେ ତେବେ କାହିଁକି ପଦକ୍ଷେପ ନେଲେନି? ସେତେବେଳେ ନିଲମ୍ବନ କାହିଁକି କଲେ ନାହିଁ? ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଭଳି ପ୍ରତିଦିନ ଅଘଟଣ ଘଟୁଛି, ହେଲେ ସରକାରଙ୍କର ଆଖି ଖୋଲୁନାହିଁ। ଲୁଚାଇ ଘୋଡ଼ାଇ ରଖିବାକୁ ଚେଷ୍ଟା କରାଯାଉଛି। ଏହାକୁ ନେଇ ବିକ୍ଷୋଭ କରିବ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଘଟଣାକୁ ନେଇ ପୋଲିସ ଓ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ଦାୟୀ। ସେହିପରି ଏ ଘଟଣାକୁ ନେଇ ନିନ୍ଦା କରିଛନ୍ତି।
ଓଡ଼ିଶା ଆଜି ସ୍ତବ୍ଧ ଯେ ଜଣେ ଝିଅ ଉପରେ ସେକ୍ସୁଆଲ ହାରାସମେଣ୍ଟ ହେଉଛି। ସେ ଝିଅ ଯିଏ ପୀଡ଼ିତା, ସେ କମ୍ପ୍ଲେନ୍ କରୁଛନ୍ତି ପ୍ରିନ୍ସିପାଲକୁ, ସେ ଟ୍ୱିଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କୁ, ସେ ଟ୍ୱିଟ୍ କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ, ସେ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଏମପି ବାଲେଶ୍ୱରକୁ ଯାଇକି ଦେଖା ମଧ୍ୟ କରିକି ପର୍ସନାଲି ସେ ତାଙ୍କ ଗ୍ରିଭାନ୍ସ ଜଣାଇଛନ୍ତି। ସେକ୍ସୁଆଲ ହାରାସମେଣ୍ଟ ହେଉଛି କ୍ୟାମ୍ପସରେ, ଏତେ ଯେଉଁମାନେ ମିନିଷ୍ଟର ପଦାଧିକାରୀ ସରକାରଙ୍କୁ ଜଣାଇବା ପରେ ତାହା ସତ୍ତ୍ୱେ ବି ସେ ଝିଅକୁ ପୁଣି ହଇରାଣ ହରକତ ଏଭଳି ଭାବରେ କରାଯାଇଛି ଯେ ସେ ବାଧ୍ୟ ହୋଇ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ ନିଜ ଦେହ ଉପରେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଯାହାର ଚିତ୍ର ଆଜି ସମସ୍ତେ ମ୍ରିୟମାଣ ହେଇଛନ୍ତି। ସମଗ୍ର ଓଡ଼ିଶାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଛାତ୍ରଛାତ୍ରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ଯେଉଁଭଳି ଭାବରେ ତାଙ୍କ ଦେହରେ ନିଆଁ ଲାଗିଛି ଏବଂ ସେ 5 ମିନିଟ୍ ଦୌଡ଼ିକି ଯାଉଛନ୍ତି, ଏଭଳି ଦୃଶ୍ୟ ଓଡ଼ିଶା କେବେ ଦେଖିନଥିଲା ଆଗରୁ। ଏଫ୍ଏମ୍ କଲେଜର ଘଟଣା ନୁହଁ, ଆଜି ଏଇଠି ବାଲେଶ୍ୱରର ଯିଏ ବୋହୂ ଲେଖାଶ୍ରୀ ସାମନ୍ତସିଂହାର ଏମପି ପ୍ରାର୍ଥୀ ଥିଲେ, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ନୀଳଗିରିର ବିଧାୟକ, ଇଏ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଇସ୍ତଫା ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସେ ଟ୍ୱିଟ୍କୁ ପଢ଼ିଛନ୍ତି କି ପଢ଼ିନାହାନ୍ତି ସେ କ୍ଲିଅର କରନ୍ତୁ। ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ, ସିଏ ଟ୍ୱିଟ୍କୁ ପଢ଼ିଛନ୍ତି କି ପଢ଼ିନାହାନ୍ତି ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ସୁରଜ ସୂର୍ଯ୍ୟବଂଶୀ ସିଏ ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ।
ସମ୍ବେଦନଶୀଳ ଘଟଣା ଆଜି ଘଟିଯାଇଛି। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ଦୋହଲେଇ ଦେଇଛି ଯୋଉ ଏଫଏମ୍ ୟୁନିଭର୍ସିଟିର ଘଟଣା।
ରହିଯିବେ। ଚାନ୍ଦବାଲି ଯିବି ପୁଣି ରାତିରେ ଫେରିବି।
ଗୋଟେ ଛାତ୍ରୀ ଯିଏ ଆଜି ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ଗୋଟେ ସାଧାରଣ ଛାତ୍ରୀ ନଥିଲା।
ଆମର ସେଠି
ସେ ମାନସିକ ସ୍ତରରେ ଗୋଟେ ଉଚ୍ଚ ଶିକ୍ଷିତା ଛାତ୍ରୀ ଥିଲା, ଯିଏ ସେଲ୍ଫ ଡିଫେନ୍ସ ନିଜେ ମଧ୍ୟ ଶିଖିଥିଲା ଏବଂ ସେ ଏତେ ଦକ୍ଷତା ସମ୍ପନ୍ନ ଥିଲା ଯେ ସିଏ ଅନ୍ୟ ଶିକ୍ଷାନୁଷ୍ଠାନକୁ ଯାଇକି ସେଲ୍ଫ ଡିଫେନ୍ସର ଟ୍ରେନିଂ ମଧ୍ୟ ଦଉଥିଲେ।
କଣ ହେଇଛି? ମୁଁ ପଚାରୁଥିଲି ରହିବେ ନା ଚାନ୍ଦବାଲି ପଳେଇବେ? ଆପଣ ରହିଯିବେ ତ? ତୁ ସେଠି କଥା ହେଇଯିବ।
ଦୀର୍ଘ 12 ଦିନ ଲାଗିଲା ସେ ଛାତ୍ରୀକୁ ନ୍ୟାୟ ପାଇବା ପାଇଁ। ସେ ଅପେକ୍ଷା କରି ରହିଲା। ଜଣେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁଦୃଢ଼ ଛାତ୍ରୀ, ଓଡ଼ିଶାର ଏ ବାଲେଶ୍ୱର ପବିତ୍ର ମାଟିର ଛାତ୍ରୀ, ଯିଏ ଜଣେ ଉଚ୍ଚ ଶିକ୍ଷିତା, ସିଏ ଅପେକ୍ଷା କରି ରହିଲା ନ୍ୟାୟ କେମିତି ମୁଁ ପାଇପାରିବି ଗଣତାନ୍ତ୍ରିକ ପ୍ରକ୍ରିୟାରେ। କିନ୍ତୁ ସେ ଯେତେବେଳେ ହତାଶ ମନୋଭାବ, ଡିଷ୍ଟ୍ରେସ୍ଡ ହେଇଗଲା କମ୍ପ୍ଲିଟଲି, ସେତେବେଳେ ସେ ଚରମ ପଦକ୍ଷେପ ଗ୍ରହଣ କଲା, ଆତ୍ମହତ୍ୟାର ଉଦ୍ୟମ କଲା। ଆଜି ଜୀବନ ଏବଂ ମରଣ ସହିତ ସେ ଛାତ୍ରୀ ସଂଗ୍ରାମ କରୁଛି। ଗୋଟେ ସମୟ ଥିଲା, ଓଡ଼ିଶାର ପରିଚୟ ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାମାନେ ଏମ୍ପାୱାର ହଉଥିଲେ, ସୋସିଆଲି, ଇକୋନୋମିକାଲି ଏବଂ ପଲିଟିକାଲି ତାଙ୍କୁ ପରିଚୟ ଦିଆଯାଉଥିଲା। ସମଗ୍ର ଭାରତ ବର୍ଷର ଓଡ଼ିଶାର ଏଇ ସୁନାମ ଏବଂ ଖ୍ୟାତି ଥିଲା। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଦାୟିତ୍ୱ ନେଲା ପରେ ଆଜି ଭାରତ ବର୍ଷରେ ଓଡ଼ିଶାର ପରିଚୟ ହେଉଛି, ଆମର ରାଷ୍ଟ୍ରପତି ୟୁଏସ୍ ର କହିଲେ ଆଉ ମହିଳାମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନୁହେଁ। ତା ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଓଡ଼ିଶାର ଯୁବ ଏବଂ ଛାତ୍ର ସମାଜ ନିଷ୍ପତ୍ତି ନେଇଛି କି ଆସନ୍ତାକାଲି ଏଫଏମ୍ ଅଟୋନମସ୍ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁରନ୍ତ ନୈତିକ ଦାୟିତ୍ୱ ନେଇ ସିଏ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ।